ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଜି ଆମେ କରିବା ଗୋଟେ ପତ୍ରକୋବିର ଗୋଟେ ରେସିପି। ସମସ୍ତ ମୋମୋସର ଘରେ ବନାଉଛନ୍ତି, କିନ୍ତୁ ମୁଁ ନୂଆ ପ୍ରକାର ମୋମୋସ୍ କରି, କିନ୍ତୁ ଏଇଟାକୁ ଆମେ ନାଁ ଦେଇଛୁ କୋରିଆନ୍ ରେପ୍। ଚାଲନ୍ତୁ ଷ୍ଟାର୍ଟ କରିବା। ଏବେ ତ ଭାରି ଶୀତ ହେଉଛି, ଘରୁ ବାହାରକୁ ବାହାରି ପାରୁନୁ କି କୌଣସି କାମ ହେଲେ କରି ହେଉନି। ଫ୍ରିଜରେ ଜିନିଷପତ୍ର ଥିଲେ ଭେଜିଟେବୁଲ୍ ବି କାଢ଼ି ହେଉନି, ସେଇ ପ୍ରକାର ଏବେ ଚାଲିଛି। ଆପଣଙ୍କର କେଉଁ କେଉଁ ଟାଉନରୁ କହୁଛନ୍ତି, ଦେଖୁଛନ୍ତି, ମୋର କମେଣ୍ଟ ଦ୍ୱାରା ଲେଖନ୍ତୁ ଆଉ କେମିତି ଶୀତ ହେଉଛି ଜଣାନ୍ତୁ। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ପ୍ରଥମେ ପତ୍ରକୋବିଟାକୁ କାଟିଦେଲି, ଦୁଇ ଫଡ଼ା କରିଦେଲି। ତାପରେ ତ ଉପର ଖୋଳ ଯାକ ତ ଅଛି ଯେତିକି, ସେ ଯାକୁ ମୁଁ ସବୁ କାଢ଼ିଲି। ଦେଖନ୍ତୁ, ମୁଁ ଏଇ ପ୍ରକାର ପତ୍ରକୋବିର ଉପରର ଯାକୁ କାଢ଼ିଦେବେ। ତାପରେ ମୁଁ ଗୋଟେ କରେଇରେ ପାଣି ନେଲି, ସେଥିରେ ଲୁଣ ପକାଇଲି। ତାପରେ ପତ୍ରକୋବିର ତ ସେ ଯାକ ତ କାଟିଥିଲି ଖୋଳ ଯାକ, ସେ ଯାକକୁ ମୁଁ ଭଲ ଭାବରେ ବସେଇକିରି ସଫ୍ଟ କରିବାକୁ ଛାଡ଼ିଲି। 5-10 ମିନିଟ୍ ଏକା କରିଦେଲେ ସେଇଟା ସଫ୍ଟ ହେଇଯିବ। ସଫ୍ଟ ହେଲେ କ'ଣ ନା ଆମର ସେ ତ ଆମେ ଯେଉଁ ପ୍ରକାର ଯେଉଁଟା ଆମେ ବନେଇବା ସେଇଟା ସମାନ ହେଇପାରିବ। ମୁଁ ଯେମିତି କରୁଛି ସେମିତି ଆପଣ କରନ୍ତୁ, ହେଇଯିବ। ପତ୍ରକୋବିରେ ମୋମୋସ୍ ତ ଆମେ ମଇଦା ଅଟା ହେଉ ଯେଉଁଟାରେ ବି ଆମେ କରୁଛନ୍ତି, କିନ୍ତୁ ପତ୍ରକୋବିରେ ମୋମୋସ୍ କିଏ କରିନଥିବେ। ସେଥିପାଇଁ ଆଜି ମୁଁ ନୂଆ ପ୍ରକାର ଭାବିଲି କରିବି ବୋଲି, କିନ୍ତୁ ହେଇଗଲା। ଏହିପରି କରନ୍ତୁ, ପିଲାମାନଙ୍କୁ ଭଲ ନୂଆ ନାଁ ଗୋଟେ ଦେଇଦେଲେ ସେମାନେ ଦୌଡ଼ିକିରି ଆସିକିରି ଖାଇପାରିବେ। ଆମେ ସେଇଟାକୁ ମୁଁ ଥଣ୍ଡା ହେଲା ପରେ କାଢ଼ିଦେଲି। ଥଣ୍ଡା ହେବାକୁ ମୁଁ କେତେ ସମୟ ଛାଡ଼ିଦେଲି। ଭଲରେ ପାଣିରେ ୱାଶ୍ କରିଦେଲେ ଥଣ୍ଡା ହୋଇଯିବ। ସେଥି ଭିତରେ ଆମେ ପନିପରିବା ଯେତିକି ନେଇଛେ ସେଟା ଭାଜିଦେବା। ମୁଁ ପରିବାରେ ନେଇଥିଲି ଗାଜର, କ୍ୟାପ୍ସିକମ୍ ଆଉ ପତ୍ରକୋବି ନେଇଥିଲି। ପିଆଜ ମରିଚ ମୁଁ ଫାଷ୍ଟରେ ଭାଜିଦେଲି। ପତ୍ରକୋବି, ଗାଜର ଆଉ କ୍ୟାପ୍ସିକମ୍ ମୁଁ ସବୁ ପକାଇଦେଲି। ଟିକିଏ ଭାଜିଲା ପରେ କରିଦେଲି। ସେଥିରେ ମୁଁ ଯେତିକି ତ ଘରେ ଆମର ବ୍ୟବହାର ହେଉଛି ସେଇ ମସଲା ମୁଁ ପକାଇଲି। ହଳଦୀ ଗୁଣ୍ଡ, ମରିଚ ଗୁଣ୍ଡ, ମସଲା ଗୁଣ୍ଡ, ବାସ୍ ମୁଁ ସେତିକି। ପିଲାମାନେ ଖାଇବେ, ଆମେ ତ ଘରେ ବ୍ୟବହାର କରୁଛନ୍ତି ନା, ସେଥିପାଇଁ ଆମେ ଅଲଗା କିଛି ଚାଇନା ସଲ୍ଟ ଏ ଯାକ ବ୍ୟବହାର କିଛି କରିବାନି। ଘରେ ଯେଉଁ ଜିନିଷ ହେଲେ ଆମେ ବ୍ୟବହାର କରିବା ଅଳ୍ପ ଅଳ୍ପ ମସଲାରେ, ଆମ ହେଲ୍ଥ ପାଇଁ ବି ସେଇଟା ଭଲ। ଦେଖନ୍ତୁ, ଏଇ ପ୍ରକାର କରିବେ। ତାପରେ ମୁଁ ଅଦା ରସୁଣ ପେଷ୍ଟ ମୁଁ ଟିକିଏ ପକାଇଲି। ଲାଷ୍ଟକୁ ଲୁଣ ଟିକେ ପକାଇଲି। ଫାଷ୍ଟରୁ ଲୁଣ ଦେଇଦେବେନି, ସେଇଟା ପାଣି ବାହାରି ପଡ଼ିବ। ମୁଁ ଆପଣମାନଙ୍କୁ କହିବାକୁ ବି ଚାହୁଁନି, ଆପଣମାନେ ତ ଜାଣିଥିବେ। ଫାଷ୍ଟରେ ଲୁଣ ଯେଉଁ ଭେଜିଟେବୁଲରେ ବି ଦେଲେ, ଖାସ କରି ପତ୍ରକୋବି ତ ଆମେ କରିଥିବା ବେଲେ ଯଦି ଲୁଣ ଯଦି ଦେବୁ ବେଲେ ସେଇଟା ବେଶୀ ପାଣି ବାହାରିବ। ଆମେ ଭାଜିଲା ପରେ ଟିକିଏ କରିବା, ସେଥିପାଇଁ ଆମେ ଅଳ୍ପ ଟିକେ ଲୁଣ ଦେଇକିରି ଟେଷ୍ଟ ଅନୁସାରେ ସେଇଟାକୁ ଭଲ ଭାବରେ ଭାଜିଦେବା। ମୋର ହେଇଗଲା। ଦେଖନ୍ତୁ, ମୋର ଏଇଟା ସଫ୍ଟ ବି ହେଇଯାଇଛି। ମୁଁ ଯେମିତି କରୁଛି ଆପଣ ସେମିତି କରନ୍ତୁ। ମୋର ଯଦି ଚ୍ୟାନେଲ୍ ଟିକେ ନୂଆ ଥର ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍, ସେୟାର ଅଧିକ ମାତ୍ରାରେ କରନ୍ତୁ। ଦେଖନ୍ତୁ, ମୁଁ ଗୋଟେ ବୋଲ୍ ପରେ ନେଲି। ତାପରେ ମୁଁ ସେ ପତ୍ରକୋବିଟାର ସେଇଟାରେ ରଖିଲି। ଏହି ପ୍ରକାର ମୁଁ କଲି, ଭଲରେ ରହିଯିବ ସେଇଟା ବି। କିଛି ବ୍ୟସ୍ତ ହେବାକୁ ଦରକାର ନାହିଁ କି ଆମେ କିଛି ସୂତାରେ ବାନ୍ଧିବାକୁ ଦରକାର ନାହିଁ, ଏମିତି ଆରାମସେ ରହିଯିବ। ତାପରେ ମୁଁ ସବୁ ଯାକ କରିକିରି ଗୋଟେ ଗୋଟେ କଲି, ପ୍ଲେଟ୍ରେ ରଖିଦେଲି ସବୁ ଯେତିକି କଲି ମୁଁ। ତାପରେ ମୁଁ ପ୍ୟାନ୍ ବସେଇକିରି ସେଇଟାକୁ ଷ୍ଟାର୍ଟ କରିବି। ଆପଣ ଲାଷ୍ଟ ପର୍ଯ୍ୟନ୍ତ ମୋ ଭିଡ଼ିଓ ଟିକେ ଦେଖନ୍ତୁ, ଦେଖିଲେ ଏକା ଜାଣିପାରିବେ ମୁଁ କେମିତି କରୁଛି। ସହଜ ଉପାୟରେ କରୁଛି ଆଉ ପିଲାମାନଙ୍କୁ ବି ଦେହ ପ୍ରତି ଭଲ। ମୁଁ ବି ଗୋଟେ ମା', ସେଥିପାଇଁ ମୁଁ ପିଲାମାନଙ୍କୁ ଭଲ ଜିନିଷ ଦେବାକୁ ଏକା ଚେଷ୍ଟା କରିବି। ସେହିପରି ଆପଣ ବି କରନ୍ତୁ। ଦେଖନ୍ତୁ, ମୁଁ ଅଧିକ ତେଲରେ, ଅଧିକ ତେଲ ମୁଁ ବ୍ୟବହାର କରିନି, କମ୍ ତେଲରେ ମୁଁ ଏଇଟାକୁ ଭାଜିଦେଲି। ଟିକିଏ ଭାଜିଲା ପରେ ଏଇଟା ଷ୍ଟିମ୍ ବି କଲେ ହେବ, କିନ୍ତୁ ଷ୍ଟିମ୍ କଲେ ସେଇଟା ସିଝା ଫଳ ବୋଲି ପିଲାମାନେ ଖାଇବାକୁ ବେଶୀ ଭଲ ପାଇବେନି। ସେଥିପାଇଁ ଆମେ ଟିକେ କମ୍ ତେଲରେ ଏଇଟାକୁ ଭାଜିଦେଲେ ହେବ। ଆପଣ ଚାହିଁଲେ ଛାଣି ବି ପାରିବେ। ମୋର ହୋଇଗଲା। ଏହିପରି କରନ୍ତୁ, ଅଧିକ ଭଲ ପାଇବା ମାତ୍ରାରେ ଦିଅନ୍ତୁ।